ଅନୁରାଧା ବି ଏଇଠି ରହିବ, ମାନେ ଆମ ଘରେ ରହିବ। କାହିଁକିନା ମୁଁ ଚାହୁଁନି କି ଆନି ଆଉ ଏଠି ଆସି ଅନୁରାଧା ପାଖରେ ରହୁ ବୋଲି। ଆନି ଏଠି ରହିବାଟା ସେଫ୍ ନୁହେଁ, ସେଥିପାଇଁ ସେ ଘରକୁ ଯିବ।
ତୋ ମୁଣ୍ଡ ଠିକ୍ ଅଛି ତ ଦୀପଙ୍କର? ତୁ ନିଜେ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଆରେ ଇଏ କି ପ୍ରକାର ଡିସିସନ୍ ନେଉଛୁ ତୁ? ମତେ ଲାଗୁଛି ତୋ ଉପରେ କିଏ ତନ୍ତ୍ରମନ୍ତ୍ର ପ୍ରୟୋଗ କରି ତତେ ବଶୀଭୂତ କରିଦେଇଛି। ଦୀପଙ୍କର, ଏ ନାଚବାଲି ଆଜି ଆନିର ତଣ୍ଟି ଚିପି ତାକୁ ମାରିଦେବାକୁ ଚେଷ୍ଟା କରୁଥିଲା। ଆମେ ଯଦି ସମସ୍ତେ ଠିକ୍ ସମୟରେ ପହଞ୍ଚି ନଥାନ୍ତେ ତାହେଲେ ସେ ତାକୁ ଆଜି ମାରି ଦେଇଥାନ୍ତା। ତାକୁ ଏ ଘର ବାହାର କରିବା ବଦଳରେ ତୁ ତାକୁ ଆମ ସାଙ୍ଗରେ ଆମରି ଘର ଭିତରେ ରହିବା ପାଇଁ କହୁଛୁ?
ଦେଖ ମମି, ତମେ
ଚୁପ୍ କର ଦୀପଙ୍କର। ଦେଖ ବିବେକ, ତମ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ କି ତମେ ଆସି ଏଠି ରୁହ ମୋର କୌଣସି ଅବଜେକ୍ସନ ବି ନାହିଁ। କିନ୍ତୁ ଧୀରେ ଧୀରେ ମୁଁ ଦେଖୁଛି ମୋ ଘର ଗୋଟେ ଘର ନୁହେଁ, ବରଂ ଗୋଟେ ଧର୍ମଶାଳା ପାଲଟି ଗଲାଣି। ସେଇଟା ପୁଣି ଗୋଟେ ବାଜେ ସ୍ତ୍ରୀ ଲୋକକୁ ସୁରକ୍ଷା ଦେବା ପାଇଁ।
ମମି, ମୋ କଥା ଟିକେ ଶୁଣ, ଟିକେ ଶାନ୍ତ ରୁହ। ମୁଁ କ'ଣ କହୁଛି ତ ବୁଝ ଆଗ। ଦେଖ, ମୁଁ କେଉଁ କଣ୍ଡିସନରେ ଅନୁରାଧାକୁ ଏ ଘରେ ରହିବା ପାଇଁ ପରମିସନ୍ ଦେଇଛି ସେଇଟା ମୁଁ କହୁଛି। ଆନି ମୋତେ କିଛି ଦିନ ମାଗିଥିଲା ଅନୁରାଧାର ଟ୍ରିଟମେଣ୍ଟ ପାଇଁ। ମୁଁ 10 ଦିନ ସମୟ ଦେଇଥିଲି। 10 ଦିନରୁ ଅଲରେଡ଼ି 3 ଦିନ ଗଲାଣି, ଆଉ ମାତ୍ର 7 ଦିନ ଅଛି। ତେଣୁ କେବଳ 7 ଦିନ ପାଇଁ ମୁଁ ଅନୁରାଧା ଏ ଘରେ ରହିବା ପାଇଁ ପରମିସନ୍ ଦେଇଛି, କେବଳ 7 ଦିନ। ଆଉ ଏ 7 ଦିନ ଭିତରେ ଯଦି ତା ଅବସ୍ଥାରେ କୌଣସି ଇମ୍ପ୍ରୁଭମେଣ୍ଟ ନ ଆସିଲା, ତା ଟ୍ରିଟମେଣ୍ଟ ବେଟର ନହେଲା ବା ସେ ନ ସୁଧରିଲା, ତାହେଲେ ଆମେ ତାକୁ ଏ ଘରୁ ବିଦା କରିଦେବା, ବାହାର କରିଦେବା।
ଏନି, ମୁଁ ବଡ଼ ଘରେ ରହିବି, ବହୁତ ମଜା ଆସିବ। ନା ନା, ମଜା ଆସିବ ନା? ମୁଁ ନା ବଡ଼ ଘରେ ରହିବି, ତାତେ ବି ନେବି, ତାତେ ବି ନେବି।
ଦାଦା, ତମେ ଅନୁରାଧାକୁ ଆମ ପାଖରେ ଛାଡ଼ିଦିଅ, ଆମେ ତା ସାଙ୍ଗରେ ମିଶିକି ରହିବୁ।
ହଁ, ଆତସା, ମୁଁ ନା ତୋ ପାଖରେ ରହିବି, ଆମେ ମିଶିକି ଖେଳିବା, ମଜା ଲାଗିବ ନା?
ନା, ଯିଏ ଆନି ଉପରକୁ ହାତ ଉଠେଇ ତାକୁ ମାରିଦେବାକୁ ଚେଷ୍ଟା କରିଛି ସେ ପିଲାମାନଙ୍କ ସହିତ ରହିବାଟା କେବେ ବି ସେଫ୍ ନୁହଁ।
ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି ଆଣ୍ଟି, ମୁଁ ତାର ମେଡ଼ିସିନ ଆରମ୍ଭ କରିଦେଇଛି। Now she will be fine.
Mummy, 7 ଦିନ ତ କଥା, ଟ୍ରାଏ କରିବା, ଯଦି କିଛି ହେଲା ବେଟର।
ତୁ ଯାହା କରୁଛୁ କର, ମୋର ତତେ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ତୁ ଯୋଉ ଡିସିସନ୍ ନେଉଛୁ କିଛି ଠିକ୍ ଡିସିସନ୍ ନେଉନୁ।
ବିବେକ, ମୁଁ ଯାହା କହିଲି ମନେ ରହିଲା? ତମ ପାଖରେ କେବଳ 7 ଦିନ ସମୟ ରହିଛି। ଏଇ 7 ଦିନ ଭିତରେ ତମେ କ'ଣ କରିବ, କେମିତି ଅନୁରାଧାକୁ ଟ୍ରିଟମେଣ୍ଟ କରିବ, କ'ଣ ମେଡ଼ିସିନ ଦେବ କି ଅନ୍ୟ କେଉଁ ଉପାୟରେ ତାର ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବ, that's up to you.
କିନ୍ତୁ ଏଇ 7 ଦିନ ଭିତରେ ଯଦି ତାର ଟ୍ରିଟମେଣ୍ଟ ଭଲ ନହେଲା ବା ତାର ଅବସ୍ଥାରେ କୌଣସି ଇମ୍ପ୍ରୁଭମେଣ୍ଟ ନ ଆସିଲା, ତାହେଲେ I am ସରି, ତମକୁ ଅନୁରାଧାକୁ ନେଇ ଏ ଘରୁ ଯିବା ପାଇଁ ପଡ଼ିବ।
ଆନି, ତମ ହଜବେଣ୍ଡ ଖୁବ୍ କଠୋର ଆଉ ରାଗି ବି, କିନ୍ତୁ ବାଇ ହାର୍ଟ ସେ ବହୁତ ଭଲ ମଣିଷ।
ଖାଲି ଭଲ ନୁହଁ, he's the best. Sonali,
ଥାଉ ଭାଉଜ, ଏମିତି ମିଛ ସମବେଦନା କିଛି ଜଣେଇବା ଦରକାର ନାହିଁ। ଖାସ୍ ତମରି ପାଇଁ ଆଜି ମୋ ଆଖିରୁ ଲୁହ ଝରୁଛି। ତମେ ହିଁ ମୋ ଜୀବନଟାକୁ ନଷ୍ଟ କରିଦେଇଛ।
କ'ଣ ହେଇଛି ତ କୁହ ସୋନାଲି।
କ'ଣ ଆଉ ଶୁଣିଲେ ତମେ ଖୁସି ହବ ଭାଉଜ? ଏଇଆ ଯେ ବାପୁନ ଆଉ ପୁନମ ଅତି ଶୀଘ୍ର ବାହା ହେବାକୁ ଯାଉଛନ୍ତି। ଏ ପର୍ଯ୍ୟନ୍ତ ଏ ବାହାଘରକୁ ପୁନମ ଝୁଲେଇକି ରଖିଥିଲା, କିନ୍ତୁ ଏବେ ତ ସିଏ ବାହା ହେବାକୁ ରାଜି ହେଇଯାଇଛି।
ଏଇଟା ଅସମ୍ଭବ ସୋନାଲି।
ଅସମ୍ଭବ ନୁହଁ, ସମ୍ଭବ। ବାପୁନ ଆଉ ପୁନମ ପରସ୍ପରକୁ ବାହା ହେବାକୁ ଯାଉଛନ୍ତି। ମୋ ସ୍ୱାମୀ ମୁଁ ଥାଉ ଥାଉ ଆଉ ଗୋଟେ ଝିଅକୁ ବାହା ହେବାକୁ ଯାଉଛନ୍ତି। ତମର ବିଶ୍ୱାସ ହଉନି ନା ଭାଉଜ? ଠିକ ମୁଁ ବି ସେମିତି ବିଶ୍ୱାସ କରିନଥିଲି, କିନ୍ତୁ ପୁନମ ମତେ ନିଜେ ଏଇ କଥା ଡାକିକି କହିଲା। ମୁଁ ତ ତାରି ପାଖରୁ ଏବେ ଫେରୁଛି।
ପୁନମ କହିଲା?
ହଁ, ଆଜି ସିଏ ମତେ ଫୋନ କରି କଫି ସପ୍କୁ ଡାକିଥିଲା।
କାଲି ରାତିରେ ବାପୁନ ମତେ ସିଧାସଳଖ ପଚାରିଲେ, ସିଏ ତ ମତେ ବାହା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ରାଜି ଅଛି କି ନାହିଁ। ମୁଁ ବହୁତ ଚିନ୍ତା କଲି, ଶେଷରେ ମୁଁ ତାଙ୍କୁ ହଁ କହିଦେଇଛି। ବାପୁନର ଭଲ ପାଇବା ପାଇବା ପାଇଁ ତମେ ଜମା ବି ଯୋଗ୍ୟ ନୁହଁ, କିମ୍ବା ଆଗକୁ ମଧ୍ୟ ତମେ ଦି ଜଣ ଏକାଠି ହେବାର କିଛି ବି ଚାନ୍ସ ନାହିଁ। ସେଥିପାଇଁ ମୁଁ ଭାବିଲି ବାପୁନକୁ ବାହା ହେଇକି ମୁଁ ମୋର ଫ୍ୟୁଚର କାହିଁକି ସିକ୍ୟୁର ନ କରିବି। ତେଣୁ ମୋ କଥା ମାନ ସୋନାଲି, ଡିଭୋର୍ସ ପେପରରେ ତମେ ସାଇନ୍ କରିଦିଅ। ଆଉ ଯଦି ବି ତମେ ଡିଭୋର୍ସ ପେପରରେ ସାଇନ୍ ନ କର ତାହେଲେ କିଛି ଅସୁବିଧା ନାହିଁ, କାରଣ ବାପୁନ ଆଉ ମୁଁ ଏକାଠି ହେବା ନିଶ୍ଚିନ୍ତ। ପୁନମ ବାହାଘର ପାଇଁ ରାଜି ହେଇଗଲା, ମୁଁ ଏଇ କଥାକୁ ବିଶ୍ୱାସ କରିପାରୁନି ସୋନାଲି।
ଆଉ ଆଶ୍ଚର୍ଯ୍ୟ ହେବାର ବାହାନା କରନି ଭାଉଜ। ତମେ ମୋ ସଂସାରକୁ ଭାଙ୍ଗି ଦେଇଛ, ମୋ ଜୀବନକୁ ନଷ୍ଟ କରିଦେଲ ତମେ। ଏବେ ବି ମୁଁ ତମକୁ କହିଦଉଛି ଭାଉଜ, ମୁଁ ମୋ ଜୀବନକୁ ଅଶାନ୍ତିର ନିଆଁ ଭିତରେ କୁହୁଳି କୁହୁଳି ବଞ୍ଚିବି ଯେତେବେଳେ, ସେ ପୁନମ ଆଉ ବାପୁନକୁ ଶାନ୍ତିରେ ବଞ୍ଚିବାକୁ କେବେ ବି ଦେବିନି। ଜଣ ଜଣ କରି ସେ ପରିବାର ସମସ୍ତଙ୍କୁ ମୁଁ ଆରେଷ୍ଟ କରିବି, କାହାରିକୁ ବି ମୁଁ ଛାଡ଼ିବିନି।
ସୋନାଲି, ସମସ୍ୟାର ସମାଧାନ ଏମିତି ହୁଏନି, ବରଂ ତମର ଆଉ ସେ ପରିବାର ଭିତରେ ଥିବା ସମ୍ପର୍କ ଆହୁରି ତିକ୍ତ ହେଇଯିବ।
ତାହେଲେ ମୁଁ କ'ଣ କରିବି ଭାଉଜ? ଏ ଘର ଛାଡ଼ି କୋଉ ମଠ କି ଆଶ୍ରମକୁ ଚାଲିଯିବି?
ସେମିତି କରିବା କିଛି ଦରକାର ନାହିଁ ସୋନାଲି। ବାପୁନ ବୁଝିବା ଦରକାର, ସବୁ ଦାମ୍ପତ୍ୟ ଜୀବନରେ କିଛି ନା କିଛି କଳହ ଥାଏ, କିଛି ନା କିଛି ଭୁଲ ବୁଝାମଣା ଥାଏ। ତା ବୋଲି ଯେ ଆମେ ପରିବାରକୁ ଭାଙ୍ଗିଦେବା, ସେଟା ତ ଠିକ କଥା ନୁହଁ।
ଆଉ ସେ ସମୟ ନାହିଁ ଭାଉଜ, ସେ ସମୟ ଆମ ହାତରୁ ଅଲରେଡି ଯାଇସାରିଛି।
ଏବେ ବି ଆମ ପାଖରେ ସମୟ ଅଛି ସୋନାଲି, ମୋତେ ଖାଲି ତମର ସହଯୋଗ ଦରକାର। ମୁଁ ଯାହା କହିବି କରିବ?
ହଁ ଭାଉଜ, ମୁଁ ବାପୁନକୁ ପାଇବା ପାଇଁ ସମୁଦ୍ରକୁ ବି ଡେଇଁବାକୁ ରାଜି ଅଛି।
ଠିକ୍ ଅଛି, ଏବେ ତୁମକୁ କ'ଣ କରିବାକୁ ପଡ଼ିବ ମନ ଦେଇକି ଶୁଣ, ହେଲା?
ତମର ଏ ଆଇଡ଼ିଆ କ'ଣ କାମ ଦେବେ ବୋଲି ତମେ ଭାବୁଛ ଭାଉଜ?
ନିଶ୍ଚୟ କାମ ଦେବ ସୋନାଲି, ତମେ କେବଳ ନିଷ୍ଠାର ସହିତ କରିପାରିଲେ ହେଲା।
ମୁଁ କରିବି ଭାଉଜ, ମୁଁ ନିଶ୍ଚୟ କରିବି।
ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ଭରସା ରଖ ସୋନାଲି, ମୋର ବିଶ୍ୱାସ ବାପୁନ ତା ଭୁଲ ନିଶ୍ଚୟ ବୁଝିପାରିବ, ତମ ପାଖକୁ ନିଶ୍ଚୟ ଫେରି ଆସିବ।
ଆତସା, ଏ ଖାସି, ଏ ଗଦି ଗୁଡ଼ା ନା ବହୁତ କଣ ହେଇଛି, ଦେଇବାକୁ ବଢିଆ ଲାଗୁଛି। ଏ ଖାସି, ଆସୁନୁ ଦେଇବୁ।
ଅନୁ, ନେ, ଆଜିଠୁ ଏ ସବୁ ତକ ଡଲ୍ ତୋର।
ମୋର ଏ ଖାସି ମତେ ଟିକେ କାଖେଇକି ଓହ୍ଲେଇ ଦେଲୁ। ତୁ ଓହ୍ଲେଇ ପାରିବୁନି। ଦେ ଦେ। ଦେଖ ତ କେତେ ସାଙ୍ଗ ହେଇଗଲେ।
ତୁ ଏଇଥିରେ ଖେଳିବୁ, ହେଲା?
ମୁଁ ଏକୁଟିଆ ଖେଳିବିନି, ଆମେ ସମସ୍ତେ ମିଶିକି ଖେଳିବା, ହେଲା?
ଠିକ ଅଛି।
ମୁଁ ତମମାନଙ୍କୁ ଖେଳିବାକୁ ଦେବି। ଆମେ ସମସ୍ତେ ମିଶିକି ଖେଳିବା, ଆମେ ସମସ୍ତେ ମିଶିକି ବୁଲିବାକୁ ଯିବା, ଖାଇବା, ଶୋଇବା, ସ୍କୁଲ ଯିବା। କଣ ହେଲା? ତମେ ଦି ଜଣ ଦାନ୍ତ କାହିଁ ଦେଖାଉଛ?
ତୁ ତ ବହୁତ ବଡ଼ ପିଲାଟେ, ତୁ କ'ଣ ଆମ ସହିତ ସ୍କୁଲରେ ପାଠ ପଢ଼ିବାକୁ ଯାଇପାରିବୁ?
ମୁଁ କାହିଁ ଯାଇପାରିବିନି?
ଖୁସି, ଆମେ ଗୋଟେ କାମ କରିବା, ଅନୁରାଧା ଆମ ସାଙ୍ଗରେ ସ୍କୁଲ ନ ଗଲେ ଆମେ ସ୍କୁଲରେ ଯାହା ପାଠ ପଢ଼ିକି ଆସିବା, ସନ୍ଧ୍ୟାବେଳେ ଘରକୁ ଫେରିଲେ ତାକୁ ବି ପଢ଼େଇ ଦେବା, ବହୁତ ମଜା ଆସିବ।
ହଉ ହଉ ହଉ, ମତେ ଆସିକି ପଢେଇଦବ, ହେଲା? ମଜା ଆସିବ, ମଜା ଆସିବ।
ଏଇ, ତୁ ଏଠି କ'ଣ କରୁଛୁ? ହଁ, ତୁ ଏ ରୁମ୍ରେ କାହିଁ ବସିଛୁ?
ତୁ ଏଠିକି ଆସିଛୁ ବୋଲି ଯଦି ଡ୍ୟାଡି ଦେଖିବେ ନା, ତତେ ଘୋଷାଡ଼ି ଘୋଷାଡ଼ି ରୁମରୁ ବାହାର କରିଦେବେ।
ଡ୍ୟାଡି ହିଁ ଅନୁରାଧାକୁ ଆସିବା ପାଇଁ ଏଠି କହିଛନ୍ତି। ଆଜିଠୁ ସେ ଏଇଠି ଆଉ ଆମରି ସାଙ୍ଗରେ ହିଁ ରହିବ।
ନା, ଏ ଅସମ୍ଭବ। ଏ ରାକ୍ଷସୁଣୀ ଆମ ସାଙ୍ଗରେ ରହିପାରିବନି।
ଏଇ, ତୁ ଏ ରୁମ୍ରୁ ଭଲରେ ଭଲରେ ବାହାରିବୁ ନା ରିଷି ଆଉ ମୁଁ ଆମେ ଦି ଜଣ ଯାକ ମିଶି ତତେ ଏ ରୁମ୍ରୁ ଧକ୍କା ମାରି ବାହାର କରିଦେବୁ?
ଏ ଆତିଶା, ଦେଖ ନା ଏମାନେ କେମିତି ପାଟି କରୁଛନ୍ତି।
କିଛି କହୁନୁ କାହିଁକି?
ଅନୁରାଧା ଏଇଠୁ କୁଆଡ଼େ ବି ଯିବନି, ସେ ଏଇଠି ରହିବ। ତମ ଦି ଜଣଙ୍କର ଯଦି କିଛି ପ୍ରୋବ୍ଲେମ ହଉଛି, ତାହେଲେ ଯାଅ ଡାଡା ଆଉ ମମିଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇକି ଆସିବ।
ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ଏ ବାବଦରେ କଥା ହେଇକି ଆସୁଛୁ। ଆ ରିଷି।
ତୁ ସେମାନଙ୍କ କଥା ମନରେ ଧରନି ଅନୁ।
ହଁ, ଡାଡା ତତେ ପରମିଶନ ଦେଇଛନ୍ତି ମାନେ ସେ ଦି ଜଣ ତତେ ଏଇଠୁ କେବେ ବି ବାହାର କରିପାରିବେନି।
ମୋ ପାଖରେ ନା ବଢ଼ିଆ ଆଇଡ଼ିଆ ଅଛି। ମୁଁ ସେ ଦି ଜଣଙ୍କୁ ବୁଝେଇଦେବି। ତାପରେ ସେ ଧଳା ଭାଲୁ ଆଉ ନିଶା ମୋ ଉପରେ କେବେ ବି ରାଗିବେନି।
ମମି, ମମି, ତମେ ଏଠି କଣ କରୁଛ? ସେପଟେ ସେ ପାଗେଲି ଅନୁରାଧା ଆମ ରୁମକୁ ଯାଇକି କଣ କରୁଛି?
ନିଶା, ମାମା ରାଗନି, ମୋ କଥା।
କିଛି କଥା ଶୁଣିବିନି। ସେ ସ୍ତ୍ରୀ ଲୋକ ଆମ ରୁମରୁ ବାହାରିକି ନ ଗଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ମତେ ଖାଲି ତମେ ଏତିକି କୁହ କି ତମେ ତାକୁ ଆମ ରୁମରେ ରହିବାକୁ ଆଲାଉ କରିଛ କି? କାହିଁକି? ତମେ କଣ ଚାହଁ, ଆମେ ଏ ଘରେ ରହୁ ନା ଏ ଘରୁ ବାହାରିକି ଚାଲିଯାଉ?
ନିଶା, ମମିଙ୍କ ସହିତ ଏମିତି ଅଭଦ୍ରଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ? ଜାଣିନୁ କେମିତି ବିହେଭ୍ କରାଯାଏ? ଆଁ, ପଚାରୁଥିଲୁ ନା ଅନୁରାଧାକୁ ଏ ଘରେ ରହିବା ପାଇଁ କିଏ ପରମିଶନ ଦେଲା? ମୁଁ ପରମିଶନ ଦେଇଛି।
ଓ, ତାହେଲେ ଆଗରୁ କେବଳ ମମି ଅନୁକୁ ସପୋର୍ଟ କରୁଥିଲେ, ଏବେ ଡାଡି ତମେ ବି ତାକୁ ସପୋର୍ଟ କରିବାକୁ ଲାଗିଲଣି।
ସେ
ଆମେ ଏବେ ଭଲ ଭାବରେ ଜାଣି ସାରିଲୁଣି ଡାଡି, କେହି ବି ଆମକୁ ଭଲ ପାଉନାହାନ୍ତି।
ହଁ, ବରଂ ସମସ୍ତେ ସେ ଅନୁରାଧାକୁ ଲାଇକ୍ କରିବା ଆରମ୍ଭ କରିଦେଲେଣି।
ତମେ ସମସ୍ତେ ଭୁଲି ଯାଉଛ ଅନୁରାଧା ହଉଛି ଗୋଟେ କ୍ରିମିନାଲ। ଅତୀତରେ ସେ ନିଜେ ଲୋକ ଲଗେଇ ମତେ ପାଣି ଟାଙ୍କି ଭିତରେ ବନ୍ଦ କରି ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲା। ତମେ ସେ କଥା ଭୁଲିଗଲଣି ଡାଡି। ବର୍ତ୍ତମାନ ତମ ପାଇଁ ଅନୁରାଧା ବେଶୀ ଇମ୍ପୋର୍ଟାଣ୍ଟ, ଆମେ କେହି ନୁହଁ।
ଆରେ ନାଇଁ ନାଇଁ ବେଟା, ଆରେ ଏମିତି କାହିଁ ଭାବୁଛ? ସେମିତି ଜମା ନୁହେଁ। ତମେ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ତମେ ଯୋଉ କଥା କହିଲ ସେ କଥା କ'ଣ କିଏ ଭୁଲିପାରେ? ଆମେ କେହି ବି ଭୁଲିନି, ସମସ୍ତେ ମନେ ରଖିଛ ସେ କଥା। ଗେଲା ବେଟାଟା ପରା। ଦେଖ, କିଛି କଥା ଏମିତି ଅଛି ଯୋଉ କଥା ଆମେ ତମକୁ କହିପାରିବାନି। ଆମ ପାଖରେ ଆଉ କିଛି ଅପସନ୍ ନାହିଁ ବେଟା, କିଛି ବି ଅପସନ୍ ନାହିଁ। ହେଲା, ତମେ ବଡ଼ ହେଲଣି ନା, ବୁଝିବା କଥା। ଦେଖ, ଆଡଜଷ୍ଟ କରିଦିଅ, ସବୁ ଠିକ ହେଇଯିବ।
ଥାଉ ଡାଡି, ଏସବୁ ତମେ ଖାଲି ଆମକୁ ବୁଝେଇବା ପାଇଁ କହୁଛ। ସତ କହିବାକୁ ଗଲେ ତମେ ଆମକୁ ଜମାରୁ ଭଲ ପାଉନ।
ନିଶା, ତୁ ତ ବଡ଼ ହେଲୁଣି, ବୁଝିବାର ବୟସ ହେଲାଣି ତୋର। ତୁ ତ ଆଟଲିଷ୍ଟ ରିଷିକୁ ବୁଝା।
ନିଶା, ବୁଝିବାକୁ ଚେଷ୍ଟା କର ମାମା। ଦେଖ, ମୁଁ ପ୍ରମିସ୍ କରୁଛି, ଅନୁରାଧା ତମମାନଙ୍କ ପାଖରେ ରହିଲେ ତମମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, ସେ କାହାର କିଛି କ୍ଷତି କରିବନି।
ତମେ ଏତେ ଜୋର ଦେଇ କେମିତି କହିପାରୁଛ ମମି? ଆଜି ରାତିରେ ଯଦି ସେ ଅନୁରାଧା ରିଷିକୁ ଆଉ ମତେ ଆଟାକ୍ କଲା ତାହେଲେ?
ଆରେ ସେମିତି କିଛି ବି ହବନି ନିଶା, don't worry. ଆରେ ମୁଁ ଜାଣିଛି ନା, ସେମିତି ସେ ଜମା ବିହେଭ୍ କରିବନି। ତାକୁ ମେଡିସିନ ଦିଆଯାଇଛି, ସେ ଆଗ ଭଳିଆ ଆଉ ଭାଇଲେଣ୍ଟ ହବନି। ଆରେ ତମେ ମାନେ 100% ସେଫ୍ ବୋଲି କନଫର୍ମ ହେଲା ପରେ ହିଁ ମୁଁ ଯାଇକି ପରମିଶନ ଦେଇଛି ଅନୁରାଧାକୁ ଏ ଘରେ ରହିବା ପାଇଁ। ବୁଝୁନ କାହିଁକି?
କିନ୍ତୁ ମତେ ଏକଥା ବିଶ୍ୱାସ ହଉନି ଡ୍ୟାଡି।
ସେ ଅନୁରାଧା ଯୋଉଭଳି ରିଭେଞ୍ଜଫୁଲ, I M sure ସେ ଆଜି ରାତି ସୁଦ୍ଧା ଆମ ଦି ଜଣଙ୍କୁ ମାରିଦେବ।
କିନ୍ତୁ ନିଶା।
ଦିଦି।
ଆଜି ଯଦି ସେ ରିଷିର କିଛି ବି କ୍ଷତି କରିଥାଏ, ତାହେଲେ ସେଥିପାଇଁ କେବଳ ତମେ ଦି ଜଣ ହିଁ ଦାୟୀ ହବ ଡ୍ୟାଡି, ଆଉ ମୁଁ ତମକୁ ସାରା ଜୀବନ କେବେ ବି କ୍ଷମା କରିବିନି।
ଏନି, କେମିତି ଦେଖାଯାଉଛି? ନିଶା, ଏ ଧଳା ଭାଲୁ, ମୁଁ ନା ତମମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛି। ଆମେମାନେ ସବୁବେଳେ ଆମେମାନେ ଝଗଡ଼ା ଲାଗୁ, କିନ୍ତୁ ମୁଁ ନା ଝଗଡ଼ା କରିବାକୁ ଚାହୁଁନି। ମୁଁ ତମମାନଙ୍କ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛି। ଏ ଧଳା ଭାଲୁ, ଏ ନିଶା, ଦେଖ ନା, ସବୁ ମୋ ପାଇଁ କେତେ ଜିନିଷ ନେଇକି ଆସିଛି। ଏଇଟା ବି ଆଣିଛି ମୁଁ କିନ୍ତୁ ଏଇସବୁ ତମମାନଙ୍କୁ ଦେଇଦେବି। ନେଇଯାଅ, ନେଇଯାଅ।